ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଷ୍ଟାର୍ଟ କରିବା ଜିକେ କ୍ଲାସ୍ ନମ୍ବର 2, ଯାହାକି RI, ARI, Amin, forest guard, fireman ଏବଂ ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରୀକ୍ଷା ପାଇଁ ଉପଯୋଗୀ ହେବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଗତକାଲି କ୍ଲାସ୍ ନମ୍ବର 1 ଆରମ୍ଭ ହୋଇ କରାଯାଇଥିଲା, ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ୍ ଥିଲା। ତ ଯଦି ଆପଣମାନେ ଦେଖିନାହାନ୍ତି, ତାକୁ ମଧ୍ୟ ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ପ୍ରଥମ ପ୍ରଶ୍ନ ପଚାରିଲା, In November 1804, the British government introduced dash rupees in Odisha. ତ 1804ରେ ଆମର କ'ଣ କେଉଁ କଏନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓଡ଼ିଶାକୁ? ତ ଜାଣିଥିବେ, 1803, 1803ରେ ଆମର କ'ଣ ବଙ୍ଗାଲ, ପାର୍ଟସ୍ ଅଫ୍ ବଙ୍ଗାଲ ଆଉ ଓଡ଼ିଶାକୁ କିଏ ନେଲା? ଆମର ବ୍ରିଟିଶ ମାନେ, ବ୍ରିଟିଶର ମାନେ ନେଇଥିଲେ। ତ ତାପରେ କ'ଣ 1804ରେ ଆମର କ'ଣ କରିଥିଲେ ସେ କି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ? ରୁପି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଟଙ୍କା ଗୋଟେ ପ୍ରଚଳନ କରିଥିଲେ। ତ ସେଇଟାକୁ କ'ଣ କୁହାଯାଏ? କାଉରି। କାଉରି ଯେଉଁଟା ଆମର କଉଡ଼ି କୁହନ୍ତି ଓଡ଼ିଆରେ। ସିକ୍କା, ଜିତଲ ନା ପାନା? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ସିକ୍କା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Which one of the following is the largest fresh water lake in North East India? ତ ନର୍ଥ ଇଷ୍ଟ ଇଣ୍ଡିଆର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍ କେଉଁଟା? ତ ଅପସନ୍ ରଖିଲା ଖଜର ଲେକ୍, ଲୋକଟକ ଲେକ୍, ଚିଲିକା ଲେକ୍, ପୁଷ୍କର ଲେକ୍। ତ ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି, ଲୋକଟକ ଲେକ୍। କେଉଁଠି ଅଛି? ମଣିପୁରରେ ଅଛି। କେଉଁଠି ଅଛି? ମଣିପୁରରେ ଅଛି। ଆଉ ଏଠି କ'ଣ ଅଛି? ଏଠି ଅଛି କେଇବୁଲ ଲାମଜାଉ ନ୍ୟାସନାଲ୍ ପାର୍କ। ମନେ ରଖିବେ, କେଇବୁଲ ଲାମଜାଉ ନ୍ୟାସନାଲ୍ ପାର୍କ, ଯେଉଁଟାକି ହେଲା ଆମର ଏକମାତ୍ର କ'ଣ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ଭାରତର ଏକମାତ୍ର ଫ୍ଲୋଟିଂ ନ୍ୟାସନାଲ୍ ପାର୍କ କ'ଣ? କେଇବୁଲ ଲାମଜାଉ ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚନ୍ move କରିବା। The headquarter of Ghadar Party was? ତ ଅପସନ୍ ଏ ରହିଲା ନ୍ୟୁୟର୍କ, ଲଣ୍ଡନ, ଭାନକ୍ୟୁଭର, ସାନ୍ ଫ୍ରାନ୍ସିସ୍କୋ। ତ ଦେଖନ୍ତୁ, ଗଦର ପାର୍ଟି କେ, ତ ୟା ଭିତରେ ଆପଣମାନେ ଆନ୍ସର୍ କହି ରଖନ୍ତୁ। ତ ଏହାର ସଠିକ୍ ଉତ୍ତର ଅପସନ୍ ଡି, ସାନ୍ ଫ୍ରାନ୍ସିସ୍କୋ। ଗଦର ପାର୍ଟି 1913ରେ ଫର୍ମ ହୋଇଥିଲା। ତାର ହେଡ଼୍ କିଏ ଥିଲେ? ତ ଷ୍ଟାର୍ଟ କରିଥିଲେ ଲାଲା ହରଦୟାଲ। କିଏ କରିଥିଲେ? ଲାଲା ହରଦୟାଲ। ତ ଏଇ ଜିନିଷକୁ ଆପଣମାନେ ମନେ ରଖିବେ। ନେକ୍ସଟ ପ୍ରଶ୍ନକୁ ମୁଭ୍ କରିବା। Which port is located on the bank of Hooghly River? ଦେଖନ୍ତୁ, ହୁଗଲି ନଦୀ କୂଳରେ କେଉଁ ଆମର ପୋର୍ଟ ଅଛି? ତ ଅପସନ୍ ରହିଲା ପାରାଦୀପ ପୋର୍ଟ, ମୁମ୍ବାଇ ପୋର୍ଟ, କାଲକାଟା ପୋର୍ଟ ଆଉ ମର୍ମଗାଁଓ ପୋର୍ଟ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଲା option C, Kolkata port. Mumbai port କେଉଁଠି ଅଛି? ଆପଣମାନେ ଜାଣିଛନ୍ତି, ମହାରାଷ୍ଟ୍ର ଅଛି ମୁମ୍ବାଇ ପୋର୍ଟ। ସେଭଳି ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ଆମର କେଉଁଠି ଅଛି? ଆମର ଏଇଟା ଗୋଟେ ମହାନଦୀର ଅବବାହିକାରେ ଯାଉଛି। ତ ପାରାଦୀପ ପୋର୍ଟ କେଉଁଠି ଅଛି? ଆପଣ ଜାଣିଛନ୍ତି ତ, ଓଡ଼ିଶାରେ ଅଛି। କେଉଁଠି ଅଛି? ଓଡ଼ିଶାରେ ଅଛି। ଦେନ୍ ନେକ୍ସଟ ହେଲା ମର୍ମାଗାଁଓ ପୋର୍ଟ। ମର୍ମାଗାଁଓ ପୋର୍ଟ କେଉଁଠି ଅଛି? ଗୋଆରେ ଅଛି। କେଉଁଠି ଅଛି? ଗୋଆରେ ଅଛି। ତ ଜିନିଷ ଆପଣମାନେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଆମର କ'ଣ ଗୁଡ଼ାକ ପୋର୍ଟ ଗୁଡ଼ାକ, ୟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Which of the following is responsible for red colour in ଆମର ରେଡ୍ ବ୍ଲଡ଼ ସେଲ୍? ତ RBC, ଆମର ଯେଉଁ ରେଡ୍ ବ୍ଲଡ଼ ସେଲ୍ ଅଛି, ସେଥିରେ କେଉଁଟା ଆମର ରେସ୍ପନ୍ସିବଲ୍ ହେଉଛି ରେଡ୍ କଲର୍ ପାଇଁ? ତ ଅପସନ୍ ରହିଲା ଗ୍ଲାଇକୋଗେନ୍, ଅକ୍ସିଟୋସିନ୍, ପ୍ଲାଜମା, ହେମୋଗ୍ଲୋବିନ୍। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ ହେଉଛି ଆମର କ'ଣ, ଆମର ଯେଉଁ ରେଡ୍ RBC ରହିଲା, ରେଡ୍ ବ୍ଲଡ଼ ସେଲ୍, ସେଥିରେ ରେଡ୍ କଲର୍ ପାଇଁ ସେ କ'ଣ ହେଉଛି? ରେସ୍ପନ୍ସିବଲ୍ ହୁଏ। ଦେନ୍ ଆମର RBCର ଡେଫିସିଏନ୍ସିରେ କ'ଣ ହୁଏ? RBCର ଡେଫିସିଏନ୍ସିରେ ଆମର କ'ଣ ହୁଏ? ଆନେମିଆ ହୁଏ। କ'ଣ ହୁଏ? ଆନେମିଆ। ତ ଏଇଟା ଆମର ହୁଏ କ'ଣ RBCର ଡେଫିସିଏନ୍ସିରେ। ତ ଏଇଟା ମନେ ରଖିବେ। RBC କିଏ ଫାଉଣ୍ଡ କରିଥିଲେ? ତ RBC ଫାଉଣ୍ଡ କରିଥିଲେ ଆନ୍ଥୋନି ଭ୍ୟାନ୍ ଲିଓନହକ୍। ତାପରେ ଏଇଟା ଆମର ଫାଉଣ୍ଡ କରିଥିଲେ କ'ଣ ଆମର RBC। Then next question, work done by a body against friction always results in the loss of its. ତ ଆମର ଯେଉଁ ୱାର୍କ ଡନ୍, ଗୋଟେ ବଡି ଉପରେ ୱାର୍କ ଡନ୍ ହେଉଛି ଆଉ ତା'ର ଫ୍ରିକ୍ସନ୍ ଏଗେନଷ୍ଟରେ ହେଉଛି, ତାହେଲେ ତାକୁ ସେଥିରେ କ'ଣ ଚେଞ୍ଜେସ୍ ହେଉଛି? ତ ପୋଟେନ୍ସିଆଲ୍ ଏନର୍ଜିର ଲସ୍ ହେଉଛି ନା କାଇନେଟିକ୍ ଏନର୍ଜି ଆଣ୍ଡ ପୋଟେନ୍ସିଆଲ୍ ଏନର୍ଜିର ଲସ୍ ହେଉଛି ନା କାଇନେଟିକ୍ ଏନର୍ଜିର ଲସ୍ ହେଉଛି ନା neither kinetic energy nor potential energy? ଦେଖନ୍ତୁ, ଆମର ଗୋଟେ ଫୋର୍ସ ପକାଇଲେ ଆମର ଗୋଟେ ବଡି ଉପରେ, ତ ଇଏ କ'ଣ ହେଲା? ଯଦି ବଡି ସ୍ଥିରରେ ଅଛି ତେବେ କ'ଣ ହେଉଛି? ତେବେ ଇଏ ମୁଭ୍ କରିବ।
କାହା ଏଗେନଷ୍ଟରେ? ଫୋର୍ସ ଅଫ୍ ଫ୍ରିକ୍ସନ୍। ଯଦି ଇଆଡ଼େ ସେ ମୁଭ୍ କରିବ, ଫୋର୍ସ ଅଫ୍ ଫ୍ରିକ୍ସନ୍ଟା କାହା କୁଆଡ଼େ ହେବ? ଇଆଡ଼େ ହେବ। କୁଆଡ଼େ ହେବ? ଫୋର୍ସ ଅଫ୍ ଫ୍ରିକ୍ସନ୍ଟା ଇଆଡ଼େ ହେବ। ତ ଏଠି ଲସ୍ କ'ଣ ହେବ? ଲସ୍ ହେବ ସବୁବେଳେ ମନେ ରଖିବେ କାଇନେଟିକ୍ ଏନର୍ଜିର। ଯେତେବେଳେ ଫ୍ରିକ୍ସନ୍ ଏଗେନଷ୍ଟରେ ଗୋଟେ ବଡି ବା ମୁଭ୍ କରୁଛନ୍ତି, ଲସ୍ କାହାର ହେଉଛି? Kinetic energy. ଯଦି ୟାକୁ ଆମେ ହାୱାରେ ସେତିକି ଫୋର୍ସ ଦେଇକିନା, ମାନେ ଯେଉଁ ଆମର ଏୟାରର ବି ଫ୍ରିକ୍ସନ୍ ଅଛି, କିନ୍ତୁ ଏୟାରର friction as compare to land ଟିକେ କମ୍। ସୋ ଆମେ ଯଦି ଏୟାରରେ ୟାକୁ ସେଇ ବସ୍ତୁଟାକୁ ସେତିକି ଫୋର୍ସ ଦେଇକି ଟାଣିବା, ତାହେଲେ ସେ ବେଶୀ ବାଟ ଯିବ, କିନ୍ତୁ ଲ୍ୟାଣ୍ଡରେ ସେତିକି ବାଟ ଯିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। The Balimela reservoir is located in which of the following district on Odisha? ତ ବାଲିମେଳା ଅପସନ୍ରେ ରହିଲା କୋରାପୁଟ, ମାଲକାନଗିରି, ଗଜପତି, ନୟାଗଡ଼। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ମାଲକାନଗିରି। ବାଲିମେଳା ପ୍ରୋଜେକ୍ଟ। ତ ବାଲିମେଳା କେଉଁ ନଦୀରେ ଅଛି? ସିଲେରୁ ନଦୀରେ। ମନେ ରଖିବେ, ସିଲେରୁକୁ ଆଉ ଗୋଟେ ଆମର କୁହାଯାଏ ମାଛକୁଣ୍ଡ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ମାଛକୁଣ୍ଡ। ତ ମାଛକୁଣ୍ଡ ଯେଉଁ ଅଛି, ମାଛକୁଣ୍ଡ ରିଜର୍ଭୟର, ସିଏ ମଧ୍ୟ ଅଛି କେଉଁଠି? ସିଏ ଅଛି ସେ ସିଲେରୁ ନଦୀରେ, ଯେଉଁଟାକି ବାଲିମେଳା ରିଜର୍ଭୟର ମଧ୍ୟ ସେଇଠିରେ ଅଛି। ଦେନ୍ ସିଲେରୁ ନଦୀ ଯାଇକି ପଡ଼ିଅଛି କେଉଁଠି? ସିଲେରୁ ନଦୀ ଯାଇକି ପଡ଼ିଅଛି ଶବରୀ ନଦୀରେ। ସାବରୀ ନଦୀ ଯାଇକି ପଡ଼ିଛି ଗୋଦାବରୀରେ। କେଉଁଠି ପଡ଼ିଛି ସାବରୀ ନଦୀ? ଗୋଦାବରୀ। ମନେ ରଖନ୍ତୁ, ସିଲେରୁ ନଦୀ ଯାଇ ପଡ଼ିଛି ସାବରୀ, ସାବରୀ ନଦୀ ପଡ଼ିଛି ଗୋଦାବରୀ। ସାବରୀକୁ ଆମ ଓଡ଼ିଶାରେ କ'ଣ କୁହନ୍ତି? ସାବରୀକୁ ଆମ ଓଡ଼ିଶାରେ କୁହନ୍ତି କୋଲାବ। ମନେ ରଖିବେ ଏଗୁଡ଼ାକ ସବୁ। କୋଲାବ କ'ଣ ଅଛି? କୋଲାବ। କୋଲାବ କେଉଁଠୁ ବାହାରିଛି? ଏଇଟା ବହୁତ ଥର ଏଇ ଓଡ଼ିଶା ଏକ୍ଜାମ୍ରେ ଆସିଛି। କୋଲାବ କେଉଁଠୁ ବାହାରିଅଛି? ତ କୋଲାବ ବାହାରିଅଛି ସିଙ୍କରନ୍ ହିଲ୍ସରୁ। ମନେ ରଖିବେ, କୋରାପୁଟର ସିଙ୍କରନ୍ ହିଲ୍ରୁ ବାହାରିଛି କ'ଣ? କୋଲାବଟା। ଏତିକି ଜିନିଷ ଏଇ କୋଶ୍ଚିନ୍ ସେ ମନେ ରଖିବେ। ନେକ୍ସଟ ପ୍ରଶ୍ନ, in which year did the Chauri Chaura incident takes place? ତ ଚୌରି ଚୌରା ଇନସିଡେଣ୍ଟ କେବେ ହେଇଥିଲା? ତ ଚୌରି ଚୌରା ଇନସିଡେଣ୍ଟ ଦେଖନ୍ତୁ, 1922, 43, 27, 35। ତ ଏହାର ସଠିକ୍ ଉତ୍ତର ହେଲା, ଚୌରି ଚୌରା ଇନସିଡେଣ୍ଟ ହେଇଥିଲା ଅପସନ୍ ଏ, 1922ରେ ହେଇଥିଲା। ତ କେବେ ହେଇଥିଲା? 4 ଫେବୃଆରୀ 1922ରେ ଆମର କ'ଣ ହେଇଥିଲା? ଚୌରି ଚୌରା ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ସେତେବେଳର ବର୍ତ୍ତମାନର ଗୋରଖପୁର ଆଉ ସେତେବେଳର ୟୁନାଇଟେଡ଼ ପ୍ରୋଭିନ୍ସରେ ଯାଉଥିଲା। ତ କ'ଣ ପାଇଁ ହେଇଥିଲା? ତ ଚୌରି ଚୌରା ମୁଭମେଣ୍ଟରେ ଆମର ସେତେବେଳେ କ'ଣ ଚାଲିଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା 4 ସେପ୍ଟେମ୍ବର 2000, ସରି, 1920ରେ। 1920ରେ ଷ୍ଟାର୍ଟ ହେଇଥିଲା। 4 ସେପ୍ଟେମ୍ବର 1920ରେ ଷ୍ଟାର୍ଟ ହେଇଥିଲା କ'ଣ ଆମର ନନ୍ କୋଅପରେସନ୍ ମୁଭମେଣ୍ଟ। ତ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେବାର କିଛି ଦିନ ପରେ ଆମର କ'ଣ ହେଇଥିଲା? ନନ୍ କୋଅପରେସନ୍ କୁହାଯାଇଥିଲା ନନ୍ ଭାଓଲେନ୍ସ, ଅହିଂସା ପରମ ଧର୍ମ। ତ ଆମର କ'ଣ ହେଲା? ଅହିଂସାକୁ ଧର୍ମ ହିସାବରେ ଗଣା ଯାଇଥିଲା। କିନ୍ତୁ ଏଇଠି କ'ଣ କଲେ? ଚୌରି ଚୌରାରେ ଗୋଟେ ପୋଲିସ ଯେଉଁ ଷ୍ଟେସନ୍ ଥିଲା, ତାକୁ ଲୋକମାନେ ଜାଳି ଦେଇଥିଲେ। ସେଇଥିପାଇଁ ଏଇ ଯେଉଁ ଚୌରି ଚୌରା ଇନସିଡେଣ୍ଟ ଯେଉଁଦିନ ହେଲା, ତାପରେ ସାଙ୍ଗେ ସାଙ୍ଗେ ମହାତ୍ମା ଗାନ୍ଧୀ କ'ଣ କଲେ? ନନ୍ କୋଅପରେସନ୍ ମୁଭମେଣ୍ଟକୁ ସ୍ଥଗିତ ରଖିଥିଲେ। ଦେନ୍ ନନ୍ କୋଅପରେସନ୍ ମୁଭମେଣ୍ଟରୁ ଆସିଲା। ନନ୍ କୋଅପରେସନ୍ ମୁଭମେଣ୍ଟ କ'ଣ ପାଇଁ ହେଇଥିଲା? କ'ଣ ପାଇଁ ହେଇଥିଲା? ରାଉଲାଟ ଆକ୍ଟ ଏଗେନଷ୍ଟରେ। ତ ରାଉଲାଟ ଆକ୍ଟ ଏଗେନଷ୍ଟ ଆଉ କ'ଣ ହେଇଥିଲା? ରାଉଲାଟ ଆକ୍ଟ ଏଗେନଷ୍ଟରେ ଯାଇକି ଆମର ଜାଲିଆନାୱାଲାବାଗ ମାସାକ୍ର ହେଇଥିଲା। ଜାଲିଆନାବାଗ। ତ ଜାଲିଆନାବାଗ ଯେଉଁ ମାସାକ୍ର ହେଇଥିଲା, ସେଇଟା କେବେ ହେଇଥିଲା, କେଉଁ ଡେଟ୍ରେ ହେଇଥିଲା, ଆପଣମାନେ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆଉ ରାଉଲାଟ ଆକ୍ଟ ବିରୁଦ୍ଧରେ ଯାଇକି ଆମର କ'ଣ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା। ଏତିକି ଜିନିଷ ମନେ ରଖିବେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା, ସେଟା କମେଣ୍ଟ ବକ୍ସରେ ଜଣାଇବେ। ଦେନ୍ ମାନସ ଟାଇଗର ରିଜର୍ଭ, ବିହାର, ହରିୟାଣା, କର୍ଣ୍ଣାଟକ, ଆସାମ। ତ ମାନସ ଟାଇଗର ରିଜର୍ଭ କେଉଁଠି ଅଛି? ଅପସନ୍ ଡି ହେଲା ସଠିକ୍ ଉତ୍ତର, ଆସାମରେ ଅଛି। ଆଉ କ'ଣ କ'ଣ ଅଛି ମନେ ରଖିବେ? ନାମେରି, ଓରାଙ୍ଗ, କାଜିରଙ୍ଗା, ଏଗୁଡ଼ା ସବୁ କେଉଁଠି ଅଛି? ଏଗୁଡ଼ାକ ସବୁ ଅଛି ଆମର ଆସାମରେ। ଦେନ୍ ବିହାରରେ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ଟାଇଗର ରିଜର୍ଭ, ତାକୁ ନ୍ୟାସନାଲ୍ ପାର୍କ ମଧ୍ୟ ମାନ୍ୟତା ମିଳିଛି। ତ ସେ ହେଲା ବାଲ୍ମୀକି ନ୍ୟାସନାଲ୍ ପାର୍କ। ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି, ବାଲ୍ମୀକି ନ୍ୟାସନାଲ୍ ପାର୍କ। ତ ଏଇ ଜିନିଷ ମନେ ରଖିବେ। Next question, which one among the following writs literally means to have a body of? ତ have a body of, to have a body of ମାନେ କ'ଣ? ମାଣ୍ଡାମସ୍ ନା ସର୍ସିଓରାରି ନା କ୍ୱାରାଣ୍ଟୋ ନା ହାବିୟସ୍ କର୍ପସ୍? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଲା to have the body of ହେଲା ଅପସନ୍ ଡି, ହାବିୟସ୍ କର୍ପସ୍। ତ ରିଟ୍ ଫାଷ୍ଟ ଜାଣିବା। ରିଟ୍ ଦେଖନ୍ତୁ, ଗତକାଲି ରିଟ୍ ସମ୍ପର୍କରେ କହୁଥିଲି। ସୁପ୍ରିମକୋର୍ଟର ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମର କ'ଣ କରିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ ରିଟ୍ ୟୁଜ୍ କରେ। ତ ରିଟ୍ କେତେ ପ୍ରକାର କହିଥିଲି? ପାଞ୍ଚ ପ୍ରକାର: ମାଣ୍ଡାମସ୍, ସର୍ସିଓରାରି, କ୍ୱାରାଣ୍ଟୋ, ହେବିୟସ୍ କର୍ପସ୍, ଆଉ ଗୋଟେ ହେଲା ପ୍ରୋହିବିସନ୍। ତ ଆଉ ଗୋଟେ ଲେଖିଦେଉଛି, ପ୍ରୋହିବିସନ୍। ତ ଏତିକି ଜିନିଷ ଆମର ରହିଲା ରିଟ୍ସ। ତାର ସବୁ ମିନିଂ ମୁଁ କହିବି। ରିଟ୍ କେଉଁ କେଉଁ ଆର୍ଟିକଲ୍ ଯାଉଛି ମନେ ରଖିବେ। Article 32 for Supreme Court, Article 226 for High Court. ତ ଏଇ ଦୁଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ଆର୍ଟିକଲ୍। ତାପରେ ହବିୟସ୍ କର୍ପସ୍। ହବିୟସ୍ କର୍ପସ୍ କ'ଣ କହିଲେ? To have the body of, to have the body of. ତ ଏଠି ଯଦି ଅନ୍ ଲଫୁଲ୍ ଡିଟେନସନ୍ ଯଦି ହେଇଥିବ, ଗୋଟେ ଲୋକକୁ କ'ଣ କରାହେଇଥିବ, ହବିୟସ୍ କର୍ପସ୍ ଅନୁସାରେ ଯଦି ଗୋଟେ ଲୋକକୁ ମାନେ ଅନଲଫୁଲ୍, ମାନେ ଲ ବାହାରେ ଯାଇକି କ'ଣ କରାହେଇଥିବ, ଡିଟେନ୍ କରାହେଇଥିବ, ତାହେଲେ ସେ କ'ଣ କରିପାରିବ? ତାକୁ କୋର୍ଟ ଅର୍ଡ଼ର ଦେବ ଯେ ପୋଲିସମାନଙ୍କୁ କି ତମେ ତାକୁ ମୋ ଆଗରେ ଆଣିକି କ'ଣ କର, ମୋ ଆଗରେ ଆଣିକି ତାକୁ ଦର୍ଶାଅ। ତ ସେମାନେ କ'ଣ କରିବେ? ଯେତେବେଳେ ତା ଆଗରେ ରଖିବେ, ଯଦି କୋର୍ଟ ପାଇବ ଯେ ଇଏ ଗିଲ୍ଟି, ଦେନ୍ ତାକୁ ପୋଲିସ ନେବ ଜମାନତକୁ, ନହେଲେ କ'ଣ କରିବ? ତାକୁ ବାହାର କରିଦେବ। ଦେନ୍ ରହିଲା କ୍ୱାରାଣ୍ଟୋ। କ୍ୱାରାଣ୍ଟୋ ଦେଖନ୍ତୁ, କ୍ୱାରାଣ୍ଟୋ ତା ୱାର୍ଡ଼ରୁ ଆପଣ ମନେ ରଖିବେ, ବାଇ what warrant of ବା ବାଇ what authority of, ବା ତୁମେ ମନେ ରଖିବ ଏମିତି ଖାଲି କିଏରେ ତୁ ହେଲା, କିଏରେ ତୁ। ତ ଯଦି କୌଣସି ଗୋଟେ ନନ୍ ଅଫିସିଆଲ ପର୍ସନ୍ ଯଦି ଗୋଟେ ଆମର ଅଫିସିଆଲ ଜାଗାକୁ ହାତେଇ ରଖିଛି, ତାହେଲେ ସେଠି କ'ଣ ହୁଏ? କ୍ୱାରାଣ୍ଟୋ ଲାଗି ରୁହେ, ଯଦି illegal usurpation of public property ବା ପବ୍ଲିକ୍ ଆମର ଯେଉଁ ଅଛି ପବ୍ଲିକ୍ ସର୍ଭିସ୍ ୟୁନିଟ୍, ସେଗୁଡ଼ାକ ଯଦି ହାତେଇଥିବ। ଦେନ୍ ସର୍ସିଓରାରୀ। ହଁ, ତାର କ'ଣ ହେଲା? ସର୍ସିଓରାରୀ। ତ ସର୍ସିଓରାରୀ କି କ'ଣ ତା ଅର୍ଥ? ତା ଅର୍ଥ ହେଲା ଟୁ ବି ସାର୍ଟିଫାଇଡ଼୍। କ'ଣ ହେଲା? ଟୁ ବି ସାର୍ଟିଫାଇଡ଼୍। ତ ଆଉ ଥରେ ଲେଖିଦେଉଛି, ସର୍ସିଓରାରୀ। ସର୍ସିଓରାରୀ ହେଲା ଟୁ ବି ସାର୍ଟିଫାଇଡ଼୍। ତ ଏଥିରେ କ'ଣ ହୁଏ? ଏଥିରେ ହୁଏ, ଯଦି ଗୋଟେ ଲୋୟର କୋର୍ଟ ଗୋଟେ ଅର୍ଡ଼ର ଦେଇଦେଇଛି, ତାହେଲେ ସେ ଅର୍ଡ଼ରକୁ କ୍ୱାସ୍ କରିବା ପାଇଁ କିମ୍ବା ସେ ଅର୍ଡ଼ରକୁ ତା ନିଜ ପାଖକୁ ଟ୍ରାନ୍ସଫର୍ କରିବା ପାଇଁ ଗୋଟେ ହାୟର କୋର୍ଟ ଅର୍ଡ଼ର ଦିଏ। ଫର୍ ଏକ୍ଜାମ୍ପଲ୍, ଯଦି ଏବେ ଆମର ଏଏସ୍ଓ କେସ୍ ହେଉଛି, ତ ଏଏସ୍ଓ କେସ୍ ଯଦି ଏଏସ୍ଓ ପିଲା କିଛି ଗଲେ ସୁପ୍ରିମକୋର୍ଟକୁ ଗଲେ, ତ ସୁପ୍ରିମକୋର୍ଟ ଦେଖିଲା କି ନା ପିଲାମାନେ ଠିକ୍ କହୁଛନ୍ତି, ଦେନ୍ ସେ କ'ଣ କହିବ ହାଇକୋର୍ଟକୁ? ଆଇଦର ତୁମେ ଯେଉଁ ଅର୍ଡ଼ର ଦେଇଛ ତାକୁ କ୍ୱାସ୍ କର, ଅର୍ ତୁମେ ମୋ ପାଖକୁ ସେଟାକୁ ଟ୍ରାନ୍ସଫର୍ କର। ତ ସେଠି କେଉଁଟା ଲାଗିବ? ସେଠି ଲାଗୁ ହେବ ସର୍ସିଓରାରୀ। ଦେନ୍ ନେକ୍ସଟ ହେଲା ଆମର ମାଣ୍ଡାମସ୍। କ'ଣ ହେଲା? ମାଣ୍ଡାମସ୍। ତା ମାଣ୍ଡାମସ୍ ଅର୍ଥ ହେଲା we command. କ'ଣ ହେଲା? We command, we command. ତ ଏଠି କ'ଣ ହେଲା? ଯଦି କୌଣସି ଗୋଟେ ପବ୍ଲିକ୍ ଅଫିସିଆଲ ଯଦି ସେ କ'ଣ କରୁଛି, ତା ନିଜର ଡ୍ୟୁଟି ଠିକ୍ ଭାବରେ ନିଭଉନି। ଏଥିରେ ପୁଣି ସେ ଏଏସ୍ଓ କେସ୍ ହେଲା, ଆମର ସାର୍ ଅଛନ୍ତି ସତ୍ୟଜିତ ସାର୍, ମନେକର ସେ ତାଙ୍କ ଡ୍ୟୁଟି ଠିକ୍ ଭାବରେ ଲିଭଉ ନଥାନ୍ତେ, ଦେନ୍ ତାଙ୍କୁ କ'ଣ କରିଥାଏ? ତାଙ୍କ ଉପରେ ମାଣ୍ଡାମସ୍ ଲାଗୁ ହେବ। ଦେନ୍ ଆଉ ଗୋଟେ ରହିଲା କ'ଣ? ପ୍ରୋହିବିସନ୍। ତ ପ୍ରୋହିବିସନ୍ରେ କ'ଣ? ପ୍ରୋହିବିସନ୍ରେ ପ୍ରୋହିବିଟ୍ କରାହେବ ଯଦି କୌଣସି ଗୋଟେ ଲୋୟର କୋର୍ଟ ତା'ର ମାନେ ଏରିଆକୁ ଏକ୍ସିଡ଼ କରୁଥିବ ତାହେଲେ କି ପାୱାରକୁ ଏକ୍ସିଡ଼ କରୁଥିବ, ଦେନ୍ ହାୟର କୋର୍ଟ ଅର୍ଡ଼ର ଦିଏ କି ତୁମେ ନିଜ ପାୱାରକୁ ଏକ୍ସିଡ଼ କରନି, ସେତିକିରେ ରୁହ, ଯେତିକିରେ ଲୋକ ସେତିକିରେ ରୁହ। Sardar Sarovar Dam is located in which of the following state? ତ ଗୁଜୁରାଟରେ ନା ନାଗାଲାଣ୍ଡରେ ନା ୱେଷ୍ଟବେଙ୍ଗଲ ନା ତ୍ରିପୁରାରେ? ତ ଦେଖନ୍ତୁ, ଅପସନ୍ ଏ ଗୁଜୁରାଟରେ ହେଉଛି ସର୍ଦ୍ଦାର ସରୋବର ଡ୍ୟାମ୍। କେଉଁ ନଦୀ? ନର୍ମଦା। ମନେ ରଖିବେ, ନର୍ମଦା। ଦେନ୍ ନେକ୍ସଟ ପ୍ରଶ୍ନ, which among the following terms is not a part of the preamble of origin of Constitution of India enacted in November 26, 1949? ତ 1949ରେ ଆମର ଯେଉଁ ପ୍ରିଆମ୍ବଲ୍ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏନାକ୍ଟ ହେଇଥିଲା, ସେ ଯେଉଁ ପ୍ରିଆମ୍ବଲ୍ ଥିଲା, କେଉଁ ଟର୍ମଟା ନଥିଲା? ଜଷ୍ଟିସ୍ ନଥିଲା ନା ଫ୍ରାଟର୍ନିଟି ନା ଇଣ୍ଟିଗ୍ରିଟି ନା ରିପବ୍ଲିକ୍? ଦେଖନ୍ତୁ, ଆମର ସେକୁଲାର, ସୋସିଆଲିଷ୍ଟ ଆଉ ଇଣ୍ଟିଗ୍ରିଟି, ଏଇ ତିନିଟା ଆମର ନଥିଲା। କ'ଣ? ଏଇ ତିନିଟା ଆମର ନଥିଲା। ଏଇଟା କେଉଁଠୁ ଅଣାଗଲା? ତ ଏଇ ତିନିଟା ଆମର ଅଣାଗଲା, ସରି, ଏଇ ତିନିଟା ଆମର କେବେ ଲାଗୁ ହେଲା? ଲାଗୁ ହେଲା 1976ରେ। କେଉଁ ଆମର ଆମେଣ୍ଡମେଣ୍ଟ ଆକ୍ଟ? ତ ମନେ ରଖିବେ, 42ତମ amendment act, 42nd Amendment Act. ତ 1976 ଅନୁସାରେ ଆମର ଏଇଟା ଲାଗୁ ହେଲା। ତ ଏଠି ଇଣ୍ଟିଗ୍ରିଟି ହେବ ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ, which of the following reports is published by International Monetary Fund? ତ ଏଠି ଅପସନ୍ ଏ ରହିଲା Global Financial Stability Report, World Economic Prospects Report, World Investment Report, World Happiness Report. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଲା option A, Global Financial Stability Report. ଆଉ ଗୋଟେ ୱାର୍ଲଡ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଆଉ ଗୋଟେ ଆମର ରିପୋର୍ଟ ଦିଏ। ତ ଏଇଟା କ'ଣ ହେଲା? ୱାର୍ଲଡ ଆଉଟଲୁକ୍ ରିପୋର୍ଟ। କ'ଣ ହେଲା? ସରି, ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍। କ'ଣ ଦିଏ? World economic outlook. ଏଇଟା ମନେ ରଖିବ, ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍। ତ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ଅନୁସାରେ ଭାରତ ହେଉଛି ଫିଫ୍ଥ ଲାର୍ଜେଷ୍ଟ କ'ଣ ହେଉଛି? Fifth largest economy. Bharat ହେଉଛି କେତେ? ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ତ ୱାର୍ଲଡ ଇକୋନୋମିକ୍ ରିପୋର୍ଟ ଅନୁସାରେ। ଦେନ୍ ଆଉ କିଛି ଡିସ୍କସନ୍ କରିଦେବା। ୱାର୍ଲଡ ହାପିନେସ୍ ରିପୋର୍ଟ ଅନୁସାରେ ଭାରତର ସ୍ଥାନ କେତେ? 126th। ତ 126 ନମ୍ବର ସ୍ଥାନ ହେଲା ଭାରତର। ଆଉ ଏଟାକୁ କିଏ ଦିଏ? ତ United Nation Sustainable Development Solution ଆମର ଯେଉଁ ଅଛି, ସିଏ ଦିଏ। କ'ଣ ଆମର ୱାର୍ଲଡ ହାପିନେସ୍ ରିପୋର୍ଟ ଦିଏ। Then World Investment Report, World Investment Report ଦିଏ ୟୁନାଇଟେଡ୍ UNCTAD। ତ ଆମର ସିଏ କ'ଣ କରେ? UNCTAD, United Nation Conference on Trade and କ'ଣ ଡେଭଲପମେଣ୍ଟ ହେଲା। ତ ଏଇଗୁଡ଼ାକ ଆମର କ'ଣ ହେଲା? ଇଏ କ'ଣ କରେ? ଆମର ପବ୍ଲିଶ କରେ ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ। ଦେନ୍ ଆଉ ଗୋଟେ ରହିଲା ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ କହିଲେ କିଏ କରେ? ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ମଧ୍ୟ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ କରେ। ତ ବ୍ରେଟନ୍ ଉଡ୍ କନଫରେନ୍ସ ମନେ ରଖିବେ, ଫର୍ମ ହେଇଥିଲା ବ୍ରେଟନ୍ ଉଡ୍ କନଫରେନ୍ସ ଅନୁସାରେ ୱାର୍ଲଡ ବ୍ୟାଙ୍କ ଆଉ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। କେବେ ଫର୍ମ ହେଇଥିଲା? 1944ରେ। ହେଡ଼୍ ବର୍ତ୍ତମାନ କିଏ ଅଛନ୍ତି? ହେଡ଼୍ ଅଛନ୍ତି କ୍ରିଷ୍ଟଲିନା ଜର୍ଜିଭା। କିଏ ଅଛନ୍ତି? କ୍ରିଷ୍ଟଲିନା ଜର୍ଜିଭା। ତ ଏତିକି ଜିନିଷ ମନେ ରଖିବେ, କ୍ରିଷ୍ଟଲିନା ଜର୍ଜିଭା ଅଛନ୍ତି ତାର ହେଡ଼୍। 13 ନମ୍ବର ଗଲା। 14 ନମ୍ବର ପ୍ରଶ୍ନ ପଚାରା, Which of the following acts was passed during the tenure of Viceroy Lord Lytton? ତ ଲର୍ଡ଼ ଲିଟନ୍ଙ୍କ ସମୟରେ କ'ଣ ହେଇଥିଲା? Calcutta Corporation Act 1899, ତ ଏଇଟା ନା Indian Council Act 1892, ନା Vernacular Press Act 1878, ନା Government of India Act 1999? ତ ଏହାର ସଠିକ୍ ଉତ୍ତର ହେଲା option C, Vernacular Press Act 1878। ତ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ 1878 କିଏ ପାସ୍ କରିଥିଲା? ଭାଇସରୟ ଲର୍ଡ଼ ଲିଟନ୍ ସମୟରେ ହେଇଥିଲା। ଆଉ Calcutta Corporation Act 1899 କିଏ ଥିଲା? ଲର୍ଡ଼ କର୍ଜନ ଥିଲା। Government of India Act 1919 Chelmsford ଥିଲା। ତ ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଇଣ୍ଡିଆନ୍ କାଉନସିଲ୍ ଆକ୍ଟରେ ଆମର ଡାଉନ୍ ଷ୍ଟ୍ରିମ୍ ଥିଲା, ତ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆମର କ'ଣ ଇଣ୍ଡିଆନ୍ କାଉନସିଲ୍ ଆକ୍ଟକୁ ସେତେ ମନେ ରଖନ୍ତୁ ନାହିଁ, ଏଇଟା ସେ ଭାଇସରୟ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତ ଏଇ ଯେଉଁ ଭାଇସରୟ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ କହିଦେଲି। ଦେନ୍ ଲିଟନ୍ ସମ୍ପର୍କରେ ଆଇବା। ତ ଲିଟନ୍ ଆଉ କ'ଣ କ'ଣ କରିଥିଲେ? ତ ଲିଟନ୍ ସମୟରେ ହେଇଥିଲା ଗ୍ରେଟ୍ ଫାମିନ୍, ମନେ ରଖିବେ, ଗ୍ରେଟ୍ ଫାମାଇନ୍। ତ ଗ୍ରେଟ୍ ଫାମିନ୍ ହେଇଥିଲା 1876-78ରେ। ଆଉ ତାକୁ ଗୋଟେ କମିଶନ ତା ପାଇଁ ବସିଥିଲା, ମନେ ରଖିବେ, ଫାମିନ୍ କମିଶନ। ଏଇଟା ପଡ଼େ ଏକ୍ଜାମ୍ରେ, ଫାମିନ୍ କମିଶନ। ଫାମିନ୍ କମିଶନ, ୟା ପରେ କମିଶନ କିଛି କ୍ୱେଶ୍ଚିନ୍ସ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଫାମିନ୍ କମିଶନ ସମ୍ପର୍କରେ କହିଦେଉଛି। ଫାମିନ୍ କମିଶନ ଆମର ହେଇଥିଲା ରିଚାର୍ଡ଼ ଷ୍ଟ୍ରାଚଲି ହେଲା, ରିଚାର୍ଡ଼ ଷ୍ଟ୍ରାଚି। ତ ୟାର ତାର ହେଡ଼୍ ଥିଲା। ଆଉ କ'ଣ ହେଇଥିଲା ତା ସମୟରେ? ତା ସମୟରେ ଫାଷ୍ଟ ଦିଲ୍ଲୀ ଦରବାର ହେଇଥିଲା 1877ରେ। ଫାଷ୍ଟ ଦିଲ୍ଲୀ ଦରବାର ହେଇଥିଲା ତ 1877ରେ। ଆଉ 1878ରେ କ'ଣ ହେଇଥିଲା? 1878ରେ ଆମର ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଲାଗୁ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କରିବା? Which of the following commission was appointed by British government against investigate the Jallianwala Massacre? ତ ପଚାରିଥିଲି ଜାଲିଆନାୱାଲା ମାସାକ୍ରେ କେବେ ହେଇଥିଲା, ତ ସେଟା ଆପଣମାନେ କମେଣ୍ଟ ବକ୍ସରେ ନେବେ। ଅପସନ୍ରେ ହଣ୍ଟର, ହାର୍ଟଗ୍, ସରି, ହାର୍ଟଗ, ସାଇମନ୍ ଫ୍ରେଜର। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର, ହଣ୍ଟର କମିଶନ। ରିପୋର୍ଟ କରିଥିଲା କ'ଣ? ଜାଲିଆନାୱାଲା ହତ୍ୟାକାଣ୍ଡ ସମୟରେ କିଏ କରିଥିଲା? ଜେନେରାଲ ଡାୟର। ମନେ ରଖିବେ, ଜେନେରାଲ ଡାୟର। କେବେ ହେଇଥିଲା କମେଣ୍ଟ ବକ୍ସରେ ଜଣାଇବେ। ମୁଁ କହିଛି ଆଗରୁ, କମେଣ୍ଟ ବକ୍ସରେ ଜଣାଇବେ। ଜେନେରାଲ ଡାୟର କ'ଣ ବୈଶାଖୀ ପାଇଁ ଆମର ପଞ୍ଜାବରେ କ'ଣ ହେଇଥିଲେ? ପଞ୍ଜାବରେ ଏକତ୍ରିତ ହେଇଥିଲେ। ସେଠି କ'ଣ କରିଥିଲା? ଆଖି ବୁଜା ଗୁଳି ଚାଳନା କରିଥିଲା। ସେଭଳି ଓଡ଼ିଶାରେ ଗୋଟେ ଜାଗାରେ ହେଇଥିଲା। ଓଡ଼ିଶାରେ କେବେ ହେଇଥିଲା? 1942ରେ ହେଇଥିଲା। କେଉଁଠି, କେଉଁ ଜାଗା ନା କ'ଣ? ଜାଗା ନାଁ ହେଲା ଇରମ। ତାକୁ ଆଉ କ'ଣ କୁହାଯାଏ? ତାକୁ କୁହାଯାଏ ରକ୍ତତୀର୍ଥ। କେବେ ହେଇଥିଲା? 1942 ସେପ୍ଟେମ୍ବର 28, ସେପ୍ଟେମ୍ବର 28, ସେପ୍ଟେମ୍ବର 28ରେ ହେଇଥିଲା 1942 ଦିନ। ତାପରେ ସେଇ ଜେନେରାଲ ଡାୟର, ଏପଟେ ଥିଲା ଜେନେରାଲ ଡାୟର, ସେପରି DSP କିଏ ଥିଲା? DSP ଥିଲା କୁଞ୍ଜ ବିହାରୀ ମହାନ୍ତି। ମନେ ରଖିବେ, ସେଇ ତାକୁ ମଧ୍ୟ ସେ ଜେନେରାଲ ଡାୟର ଭଳି ସେ ଅତର୍କିତ ଆକ୍ରମଣ କରିଥିଲା କୁଞ୍ଜ ବିହାରୀ ମହାନ୍ତି। ତାପରେ ଏଇଠି ଆମ ଓଡ଼ିଶାର ଫାଷ୍ଟ ଆଉ ଲାଷ୍ଟ ଲେଡ଼ି ମାର୍ଟାର, ଆମର ଯେଉଁ ଶହୀଦ, ଫାଷ୍ଟ ଶହୀଦ ମିଳିଥିଲା କିଏ? ସିଏ ହେଲା ପରି ବେୱା। ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ନୁହେଁ, ଯେତେ ଜାଣିବା ଦରକାର। ପରି ବେୱା ଫାଷ୍ଟ ଆଉ ଲାଷ୍ଟ ଲେଡ଼ି ମାର୍ଟାର। ତ ଆମର ଯେଉଁ ଏକମାତ୍ର ଶହୀଦ କିଏ ହେଇଛି, ମହିଳା ଶହୀଦ, ସିଏ ହେଲା ପରି ବେୱା। ମନେ ରଖିବେ, ପରି ବେୱା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ମୁଁ କରିବା। ତ ହାର୍ଟଗ କମିଶନ, ହାର୍ଟଗ କମିଶନ କ'ଣ ପାଇଁ 1929ରେ ଲାଗୁ ହେଇଥିଲା? ତ ଏଇଟା କ'ଣ ହେଲା? ଆମର ଯେଉଁ ଗିର୍ତି ହୁଇ, ସରି, ଯେଉଁ ଆମର ପଡ଼ିଯାଉଥିଲା, କମି ଯାଉଥିଲା ଏଜୁକେସନରେ, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର ଯେଉଁ ଭାଲ୍ୟୁ କମିଯାଉଥିଲା, ସେଇଥିପାଇଁ ସେଇଟାକୁ ଦେଖିବା ପାଇଁ କ'ଣ କରିଥିଲା? ହାର୍ଟୋଗ କମିଶନକୁ ବସାଇଥିଲା। ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର ଏଜୁକେସନ୍ର ଭାଲ୍ୟୁ ଯେଉଁ କମିଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସରି, ନେକ୍ସଟ ହେଲା ସାଇମନ୍ କମିଶନ। ସାଇମନ୍ କମିଶନ ଆସିଥିଲା, ଆପଣ ଜାଣିଛନ୍ତି, 1927ରେ ଏଷ୍ଟାବ୍ଲିଶ ହେଲା। ଇଣ୍ଡିଆକୁ ଆସିଲା 1928ରେ। କ'ଣ ପାଇଁ ତାକୁ ଗଢ଼ା ହେଇଥିଲା? 1919ରେ ଆମର ଲାଗିଥିଲା ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ବା ଏଇଟା ଆମର ଥିଲା କ'ଣ, Government of India Act 1999। ଏଇ ଯେଉଁଟା ଏଠି ଇଏ ଲାଗୁ ହେଇଥିଲା। ତ ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ, ତାକୁ ପ୍ରତି 10 ବର୍ଷ ଥରେ ଲେଖା ଅନୁଧ୍ୟାନ କରିବା ପାଇଁ, ତାର ଇଫେକ୍ଟକୁ ଅନୁଧ୍ୟାନ କରିବା ପାଇଁ ଗୋଟେ କମିଶନ ବସିବା ପାଇଁ ସେଇ 1919ରେ ପ୍ରାବଧାନ ଥିଲା। ତ ସେଇ ଅନୁସାରେ 2 ବର୍ଷ ପୂର୍ବରୁ 1927ରେ ଗଢ଼ା ହେଇଥିଲା। ତାର ହେଡ଼୍ ଥିଲେ ଜନ୍ ସାଇମନ୍, ଯେଉଁଟାକୁ ବିରୋଧ କରିଥିଲା ଆମ ଇଣ୍ଡିଆରେ। 1928ରେ ଭାରତକୁ ପହଞ୍ଚିଥିଲେ। ସାଇମନ୍ କମିଶନ ଜାଣିଲେ କ'ଣ ପାଇଁ। ନେକ୍ସଟ ହେଲା ଫ୍ରେଜର କମିଶନ। ଫ୍ରେଜର କମିଶନ ହେଲା ଆମର ପୋଲିସ ରିଫର୍ମେସନ୍ ପାଇଁ, ପୋଲିସ ରିଫର୍ମ ପାଇଁ ହେଲା ଫ୍ରେଜର କମିଶନ। ନେକ୍ସଟ କ୍ୱେଶ୍ଚନ୍ ହେଲା, the 9 degree channel separates. ତ 9 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ କାହାକୁ କାହାକୁ କରେ? ଅପସନ୍ ହେଲା ଆଣ୍ଡାମାନ ନିକୋବର, ଲାକଦ୍ୱୀପ ମିନିକୟ, ଇଣ୍ଡିଆ ଶ୍ରୀଲଙ୍କା, ମିନିକୟ ମାଲଦ୍ୱୀପ। ଦେଖନ୍ତୁ, 9 ଡିଗ୍ରୀ ଚ୍ୟାନେଲ୍ କରେ ଲାକଦ୍ୱୀପ ଆଉ ମିନିକୟ ଆଇଲ୍ୟାଣ୍ଡକୁ କରେ। ତାପରେ ଏ ମିନିକୟ ଆଉ ମାଲଦ୍ୱୀପକୁ କରେ 8 ଡିଗ୍ରୀ, ଆଣ୍ଡାମାନ ଆଉ ନିକୋବରକୁ କରେ 10 degree channel, 10 degree channel. Then India ଆଉ ଶ୍ରୀଲଙ୍କାକୁ କରେ କ'ଣ? ପକ୍ ଷ୍ଟ୍ରେଟ୍। କ'ଣ କରେ? ପକ୍ ଷ୍ଟ୍ରେଟ୍, ମନେ ରଖିବେ। Next question, who among the following was the first woman ruler of Bhaumakara dynasty? ତ ଭୌମକର ଡାଇନାଷ୍ଟିର ଫାଷ୍ଟ ଓମାନ ରୁଲର କିଏ? ଗୌରୀ ମହାଦେବୀ, ଦାଣ୍ଡି ମହାଦେବୀ, ତ୍ରିଭୁବନ ମହାଦେବୀ ୱାନ୍, କଳାବତୀ ଦେବୀ ୱାନ୍। ତ ଅପସନ୍ ସି ତ୍ରିଭୁବନ ମହାଦେବୀ ୱାନ୍ ହେଲା ଏଟା ସଠିକ୍ ଉତ୍ତର। ଓଡ଼ିଶା ଏକ୍ଜାମ୍, ସୋ ଏହାକୁ ମଧ୍ୟ ମନେ ରଖନ୍ତୁ। ନେକ୍ସଟ ପ୍ରଶ୍ନ ମୁଭ୍ କରିବା। Which schedule of Indian Constitution provide for three fold distribution of legislative subjects between union and states? ଦେଖନ୍ତୁ, ଆପଣମାନେ ମୁଁ କହିଥିଲି ଆଗରୁ, ମନେ ରଖିବେ, States, Privileges and Honours, SPO, oath, R ହେଲା ରାଜ୍ୟସଭା, ଟି ହେଲା ଟ୍ରାଇବାଲ୍। ତ ଏଇତକ କହିଥିଲି ପାଞ୍ଚଟା ଆମର ସ୍କିଡ୍ୟୁଲ୍, ମନେ ରଖିବେ। 6 ନମ୍ବର ସ୍କିଡ୍ୟୁଲ୍ ହେଲା ଯେଉଁ ସ୍ପେଶାଲ ଷ୍ଟେଟ୍ ରହିଲା ଆମର ଆମି ତୁମି, ଆସାମ, ମିଜୋରାମ, ତ୍ରିପୁରା, ମେଘାଳୟ। ତ ଏଇ ଯେଉଁ ଆମର ରହିଲା ଆମେ ତୁମି ସ୍ପେଶାଲ ଷ୍ଟେଟ୍। ତାପରେ 7 ନମ୍ବରଟା କ'ଣ? 7 ନମ୍ବରଟା ହେଲା ଆମର ସେଭେନ୍ଥ ସ୍କିଡ୍ୟୁଲ୍ ହେଲା କେଉଁଟା? ଆମର ଯେଉଁ ରହିଲା ୟୁନିୟନ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ ଆଉ state list. Union list, concurrent list, state list. ତ କେଉଁଟାରେ କେତେଟା ଆମର ଅଛି ଜିନିଷ, ତ ସେଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେନ୍ ଏଇଟ୍ ସ୍କିଡ୍ୟୁଲ୍ କ'ଣ? ଏଇଟ୍ ସ୍କିଡ୍ୟୁଲ୍ ହେଲା ଲାଙ୍ଗୁଏଜ୍। ନାଇନ୍ଥ କ'ଣ? 10th କ'ଣ? 11th କ'ଣ? 12th କ'ଣ? ତ 11th ହେଲା ଆମର ପଞ୍ଚାୟତରାଜ, 12th ହେଲା ମ୍ୟୁନିସିପାଲିଟି। ନାଇନ୍ଥ, 10th important, ଏଇ ଦୁଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Next question, Anantapur iron ore. ତ ଦେଖନ୍ତୁ, ଏଇଗୁଡ଼ାକ ପଡ଼ୁଛି। ଅନନ୍ତପୁର ଆଇରନ୍ ଓର୍ଟା କେଉଁଠି ଅଛି? ଆନ୍ଧ୍ରପ୍ରଦେଶ ଅଛି। ଅପସନ୍ ବି ହେଲା ଏଠି ସଠିକ୍ ଉତ୍ତର। The concept of fundamental duty of Indian Constitution was borrowed from? ତ ସାଉଥ ଆଫ୍ରିକା ନା USA ନା USSR ନା କାନାଡ଼ିଆନ୍? ତ ଦେଖନ୍ତୁ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସଟା କେତେ ଅଛି? 51 ଏରେ ଅଛି। ଗତକାଲି 51 କଥା ପଚାରୁଥିଲି, 51। ଆଜି କ'ଣ ଆସିଲା? 51 ଏ। 51 ଏରେ କ'ଣ ଅଛି? ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁଠୁ ଅଣାଯାଇଛି ନା USSR ତ କନଷ୍ଟିଟ୍ୟୁସନ୍ ଅଣାଯାଇଛି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଆଜିର ଏତିକି ଆମର ଆଜି କ୍ଲାସ୍। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।